ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣର ସମାଧାନ ତିନୋଟି ଉପାୟରେ କରିଥିଲେ। ସେ ଯେଉଁ ତିନୋଟି ଉପାୟରେ କରିଥିଲେ, ଗୋଟେ ହେଲା ଅପସାରଣ, ଗୋଟେ ହେଲା ପ୍ରତିକଳ୍ପନ, ଆଉ ଗୋଟେ ହେଲା ବଜ୍ର ଗୁଣନ। ଏଇ ତିନୋଟି ଉପାୟକୁ ଛାଡ଼ିଦେଲା ପରେ ଆଉ ଗୋଟିଏ ଉପାୟ ଅଛି, ଆମେ ତାକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ମୁଁ ଅବଶ୍ୟ ବର୍ତ୍ତମାନ ମୋ ପାଖରେ ଲେଖଚିତ୍ର କରିବା ପାଇଁ ଯେଉଁ ଗ୍ରାଫ ପେପର ଦରକାର, ସେ ଗ୍ରାଫ ବୋର୍ଡ଼ ନାହିଁ, ମୁଁ ସିଆଡ଼କୁ ଯାଉନି। କିନ୍ତୁ ସେଇ ଯେଉଁ ତୁମର 1A ପ୍ରଶ୍ନମାଳାରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି ଯେଉଁଟାକି ଏକ ମାର୍କିଆ ସାଧାରଣ କଥା। ମୁଁ ଉପଲବ୍ଧି କରୁଛି ଯେ କିଛି ପିଲା ଅତି ସାଧାରଣ କଥା ହେଲେ ମଧ୍ୟ ତାକୁ ଠିକ୍ ଭାବରେ ଉତ୍ତର ଦେଇପାରୁନାହାନ୍ତି ବା ଅସୁବିଧାରେ ପଡ଼ୁଛନ୍ତି। ମୁଁ ଖୁବ୍ ସଂକ୍ଷେପରେ ସେଇ ଅବଜେକ୍ଟିଭ ଗୁଡ଼ିକ କେମିତି ହେବ, ମୁଁ ସେ ସମ୍ପର୍କରେ ସୂଚନା ଦେବି। ତୁମର ଯେଉଁଠି ପ୍ରଶ୍ନମାଳା ଅଛି, ତା'ର ଗୋଟିଏ କିମ୍ବା ଦ୍ୱିତୀୟ ପୃଷ୍ଠା ପୂର୍ବରୁ ଗୋଟେ ଟେବୁଲ୍ ଅଛି। ସେ ଟେବୁଲରେ କିଛି ସୂତ୍ର ଲେଖା ହେଇଛି। ମୁଁ ସେ ସୂତ୍ରକୁ ଟିକେ ସରଳ କରିଦେଉଛି। ତା ପୂର୍ବରୁ ମୁଁ କହିବାକୁ ଚାହେଁ, ଯେହେତୁ ଏଠି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏଥିପାଇଁ ଦୁଇଟି ଇକ୍ୱେସନ୍ ଦରକାର। ଇକ୍ୱେସନ୍ର ଷ୍ଟ୍ରକ୍ଚର ମୁଁ ଲେଖୁଛି: a1x plus b1y plus c1 is equal to 0। ଏଟା ହେଲା ଇକ୍ୱେସନ୍ 1, ଯେହେତୁ ଏଠି 1 1 ଲେଖିଛି। ଆଉ ଗୋଟେ ହେଲା a2x plus b2y plus c2 is equal to 0। ଇଏ ଗୋଟେ ହେଲା ଇକ୍ୱେସନ୍। ଆମ ପାଖରେ ଦୁଇଟି ସମୀକରଣ ଦିଆଯାଇଥାଏ। ମୁଁ ଏଠି ଏ ୱାନ୍ରେ ଦେଲି, ସେଠି ଟୁ ଥାଇପାରେ, ଥ୍ରୀ ଥାଇପାରେ, -4 ଥାଇପାରେ, 12 ଥାଇପାରେ, 500 ଥାଇପାରେ, 1000 ଥାଇପାରେ, ଗୋଟେ ସଂଖ୍ୟା କ'ଣ ଗୋଟେ ଥାଇପାରେ, କ'ଣ ଗୋଟାଏ ଥିବ। ସେଠି ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ସେ ସୂତ୍ରକୁ ଯିବା ପୂର୍ବରୁ ମୋତେ କ'ଣ କରିବାକୁ ପଡ଼ିବ ନା a1 by a2ର ମୂଲ୍ୟଟି କେତେ ବାହାର କରିବାକୁ ପଡ଼ିବ। ମନେ କରାଯାଉ ଗୋଟେ କ୍ୱେଶ୍ଚନ୍ ଅଛି 2x minus 3y minus 5 is equal to 0। ଆଉ ଗୋଟେ କ୍ୱେଶ୍ଚନ୍ ଅଛି 3x minus 6y minus 10 is equal to 0। ଧରି ନିଆଯାଉ ଏଇଭଳି କ୍ୱେଶ୍ଚନ୍ଟେ ଅଛି। ତାହେଲେ ଏ ଜାଗାରେ a1 2, a2 3, a1 by a2 is equal to 2 by 3। ଠିକ୍ ସେମିତି b1 by b2, ଏଠି ବି ୱାନ୍ ଦେଲା -3, ବି ଟୁ ଦେଲା -6, ଆଉ କାଟିଦେଲି ହେଲା half. c1 by c2 -5 -10, ସିଏ ବି ହେଇଗଲା ହାଫ୍। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଏ ୱାନ୍ ବାଇ ଏ ଟୁର ମୂଲ୍ୟ କେତେ ହେଲା, ବି ୱାନ୍ ବାଇ ବି ଟୁର ମୂଲ୍ୟ କେତେ ହେଲା, ସି ୱାନ୍ ବାଇ ସି ଟୁର ମୂଲ୍ୟ କେତେ ହେଲା। ଏଇ ମୂଲ୍ୟକୁ ଉପରେ ନିର୍ଭର କରିସାରିଲା ପରେ, ଏଇ ମୂଲ୍ୟଟି କେତେ ଜାଣିଲା ପରେ ଆମେ ଏ ସମୀକରଣର ନେଚରଟାକୁ ଆମେ କହିପାରିବା। ତେଣୁ ସମୀକରଣ ନେଚର କହିବାକୁ ହେଲେ ସେଠି ଯେଉଁ ତୁମର ସୂତ୍ରଟି ଦେଇଛି, ମୁଁ ସେ ସୂତ୍ରଟି ତିନୋଟି ପର୍ଯ୍ୟାୟ କରିଛି। ଗୋଟେ କରିଛି a1 by a2 not equal to b1 by b2। ଆଉ ଗୋଟେ କରିଛି a1 by a2 equal to b1 by b2 equal to c1 by c2। ଆଉ ଗୋଟେ କରିଛି a1 by a2 equal to b1 by b2 not equal to c1 by c2। Question ଦେଖି ସାରିଲା ପରେ ଆମେ ଏ ୱାନ୍ ବାଇ ଏ ଟୁଟା କେତେ ବାହାର କରିଦେବା। ମୁଁ କେତୋଟି ଆଜି ସେଇଭଳି ପ୍ରଶ୍ନର ସମାଧାନ କରିବି। ଯଦି a1 by a2 not is equal to b1 by b2 ହୁଏ, ତାହେଲେ ତା ପାଇଁ ନିୟମଟି କ'ଣ? ଏଠି ହେଉଛି, ଏଠି ଏ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ତେଣୁ ସେଠି ସିଏ ମ୍ୟାଥମେଟିକାଲି ଭାଷାରେ ସେ ତାକୁ ବୁଝାଉଛି ଯେ ଏ ସମୀକରଣ ଦ୍ୱୟର ସମାଧାନ ଆମକୁ ମନେ ରଖିବାକୁ ପଡ଼ିବ କେତୋଟି ଶବ୍ଦ: ସଙ୍ଗତ, ସ୍ୱତନ୍ତ୍ର ବା ଅନନ୍ୟ, ଅର୍ଥାତ୍ ଏକ ଯୋଡ଼ା ସମାଧାନ।
ଏକ ଯୋଡ଼ା ସମାଧାନ ସମ୍ଭବ। ଏବଂ ଏଇ ଦୁଇଟାକୁ ସମୀକରଣକୁ ନେଇ ଯଦି ଗ୍ରାଫରେ ତାକୁ ପ୍ରୟୋଗ କରିବା, ସେ ଦୁଇଟି ଯେଉଁ ସରଳରେଖା ଆସିବ, ସେ ସରଳରେଖା ଦ୍ୱୟ ହେବେ ପରସ୍ପର ଛେଦି। ଏ ଜିନିଷଟିକୁ ମନେ ନ ରଖିଲେ ଆମେ ସମାଧାନ କରିପାରିବା ନାହିଁ। ଠିକ୍ ସେମିତି a1 by a2, b1 by b2, c1 by c2 ଯଦି ହୁଏ, ଏଠୁ ଆମେ ତାକୁ କହିବା ସଙ୍ଗତ। ଏହାର ସମାଧାନରେ କ'ଣ ହେବ ନା, ଏହାର ସମାଧାନ କ'ଣ ହେବ ଯେ ଦୁଇଟାଙ୍କର ମାନେ ଆର ମୂଲ୍ୟ ଏକ ବାହାରେ, ଗୋଟିଏ ମୂଲ୍ୟ ବାହାରେ, ସଙ୍ଗତ ଓ ସ୍ୱତନ୍ତ୍ର। ସେଟା ସଙ୍ଗତ ସ୍ୱତନ୍ତ୍ର ଗଲା, ଏଇଟା ସଙ୍ଗତ ଓ ନିର୍ଭରଶୀଳ। ଏଠି ଯଦି ଆମେ ତାକୁ ଗ୍ରାଫରେ ଟାଣିବା, ଏଠି ହେବ ଏକ ଓ ଅଭିନ୍ନ। ଅର୍ଥାତ୍ ପ୍ରଥମ ସମୀକରଣଟି ଗ୍ରାଫ ପେପରରେ ଯେଉଁ ରେଖାଖଣ୍ଡିକ ହେଲା, ସରଳରେଖା ହେଲା, ଦ୍ୱିତୀୟ ସମୀକରଣକୁ ସମାଧାନ କରି ଗ୍ରାଫ ଉପରେ ପ୍ରୟୋଗ କଲେ ସେଇ ସରଳରେଖା ଉପରେ ହେବ, ଯେଉଁଟାକି ମୁଁ କହିଲି ଏକ ଓ ଅଭିନ୍ନ। ଏଇଟା ହେଲା ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ। ଏଠି ସମାଧାନ ସମ୍ଭବ ନୁହେଁ। ବା ଅସଙ୍ଗତ। ଏଠି ସମାଧାନ ସମ୍ଭବ, ଏଠି ସମାଧାନ ସମ୍ଭବ। ଏଠି ଗୋଟିଏ ଯୋଡ଼ା ମୂଲ୍ୟ ବାହାରିବ, ଏଠି ଗୋଟିଏ ରେଖା ଉପରେ ଆଉ ଗୋଟିଏ ରେଖାଟିଏ ପଡ଼ିଯିବ, ଆଉ ଏଠି ଆଦୌ ସମ୍ଭବ ନୁହେଁ। ଆମେ ବର୍ତ୍ତମାନ ଏଇ ତିନୋଟି ସୂତ୍ରକୁ ମନେ ରଖିଲେ, କ'ଣ ମନେ ରଖିଲେ? A1 by a2 not equal to b1 by b2 କ'ଣ ହେବ ନା ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ, ପରସ୍ପର ଛେଦି। ଏବଂ a1 by a2 is equal to b1 by b2 is equal to c1 by c2 ହେଲେ କ'ଣ ହେବ? ସଙ୍ଗତ, ନିର୍ଭରଶୀଳ, ଏକ ଓ ଅଭିନ୍ନ। ଅର୍ଥାତ୍ ଗୋଟିଏ ସରଳରେଖା ପରେ ଆଉ ଗୋଟିଏ ସରଳରେଖା ପଡ଼ିବ। ଠିକ୍ ସେମିତି a1 by a2 not equal to b1 by b2 not equal to c1 by c2 ହେଲେ ସମାଧାନ ସମ୍ଭବ ନୁହେଁ ବା ଏଠି ସମୀକରଣ ଦ୍ୱୟ ଅସଙ୍ଗତ। ଏହାକୁ ଦେଖି ସାରିଲା ପରେ ତୁମ ବହିର ତିନି ଖଣ୍ଡ ଅଙ୍କ ଅଛି, ଯେଉଁଟାକି 7 ନମ୍ବର, 8 ନମ୍ବର, 9 ନମ୍ବର। ମୁଁ ସେଇ ତିନି ଖଣ୍ଡରୁ ଖଣ୍ଡେ ଦୁଇ ଖଣ୍ଡ ଲେଖା କରୁଛି, ପ୍ରଶ୍ନ ମୁଁ ଲେଖୁଛି। କସି ପଡ଼ିବ ବହିଟା, କସି ପଡ଼ିବ। X minus 2y minus 3 is equal to 0। ଆଉ ଗୋଟେ ହେଲା 3x plus ky plus 1 is equal to 0. There is a k, this is k. ଏଇଟା 7 ନମ୍ବରର I. ସିଏ ପଚାରୁଛି କେ ର ମାନ କେତେ ହେଲେ ଏଠି ସମାଧାନଟା ଲେଖୁଛି ଅନନ୍ୟ ହେବ, ଅନନ୍ୟ। ମୁଁ ପୁଣି ଆଉ ଖଣ୍ଡିଏ ପ୍ରଶ୍ନ ଲେଖୁଛି, 4x minus ky is equal to 5 ଏବଂ 2x minus 3y is equal to 12। ସେଇ 7 ନମ୍ବରର ଏଇଟା VI। ବର୍ତ୍ତମାନ ମୁଁ ସେଇଭଳି 8 ନମ୍ବର ଦୁଇଟା କୋଶ୍ଚେନ୍ ଲେଖିବି। 8 ନମ୍ବର ଦୁଇଟା କୋଶ୍ଚେନ୍କୁ ଲେଖି ସାରିଲା ପରେ ଆମେ ଏକାଥରେ ତାକୁ ସମାଧାନ କରିବା। 8 number I, 7x minus y minus 5 is equal to 0। ଆଉ ଗୋଟେ question, 21x minus 3y minus k is equal to 0। ଏଇଟା 8 ନମ୍ବର I. 8 number 2 I, 8 number 2 I ଦେଉଛି 8x plus 5y minus 9 is equal to 0। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି kx plus 10y -18 is equal to 0। ଏଠି ସେ ପଚାରିଛି କ'ଣ କରିବା ପାଇଁ ଯେ ଅସଂଖ୍ୟ ସମାଧାନ ରହିବ। ମୁଁ ଏଇ ଦୁଇ ଖଣ୍ଡ କରିସାରେ, ତାପରେ ଆମେ 9 ନମ୍ବର ଯିବି, କାରଣ ମୋର ବ୍ଲାକ୍ ବୋର୍ଡ଼ ପାଖରେ ଜାଗା ନାହିଁ। ଅନନ୍ୟ ହେବ, ମୋତେ ଦେଖିବାକୁ ପଡ଼ିବ କେର ମାନ କେତେ ହେଲେ ଅନନ୍ୟ ହେବ। ତେଣୁ ଆମର ପ୍ରଥମଟିରେ ରହିଛି ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ। ବା ଏଇ କୋଶ୍ଚେନଟାକୁ ପୁଣି ପଡ଼ିଯାଇପାରେ ଯେ ପର୍ଟିକୁଲାର ବହିରେ ଯାହା ଅଛି ସେଇଆ ପଡ଼ିବ ତା ନୁହେଁ। କେଉଁ କ୍ଷେତ୍ରରେ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପରକୁ ଛେଦ କରିବେ ବା ପରସ୍ପର ଛେଦି ହେବେ? ତେଣୁ ଆମକୁ ମୁଁ ବର୍ତ୍ତମାନ 7 ନମ୍ବର ଆଇଟା କରୁଛି। 7 ନମ୍ବର ଆଇରେ ମୋତେ ପ୍ରଥମେ ଲେଖିଦେବାକୁ ପଡ଼ିବ ଏ କେତେ ନା A1, sorry, A1 1, B1 କେତେ ନା -2, C1 କେତେ ନା -3, A2 କେତେ 3, B2 କେତେ କେ, C2 କେତେ 1। ଯେତେବେଳେ ଅନନ୍ୟ ହେବ କହିଛି, ସେତେବେଳେ ଆମର ସୂତ୍ରଟି ହେଉଛି a1 by a2 not equal to b1 by b2। ମୁଁ ଜାଣିନି ଏଇଟା ଇକ୍ୱାଲ୍ ହେବ କି not equal ହେବ, କିନ୍ତୁ ମୁଁ ଦେଖିଲି କେଟା ବି ଟୁରେ ଦେଇଛି, ତେଣୁ ମୋତେ a1 by a2ଟା ବାହାର କରିବାକୁ ପଡ଼ିଲା। A1 ହେଲା 1, A2 ହେଲା 3, ତାହେଲେ a1 by a2 ହେଲା 1/3। ତାପରେ ବାହାର କଲି b1 by b2 କେତେ। B1 କେତେ ନା -2, B2 କେତେ? କେ। ଦୁଇଟା କହୁଛି ସମାନ ହେବ ନାହିଁ। ତେଣୁ ଆମେ ଯେତେବେଳେ ଡାଇରେକ୍ଟ ସେ ଲେଖିଦେଇଛେ ଅନନ୍ୟ, ଏଇଟା ଏବେ ଟିକେ ଲେଟ୍ ହେଇଯିବ। A1 by a2 ଏକାଥରେ ଲେଖିଦେଲି b1 by b2। ମୁଁ ଏଇଠି ଆଉ ଥରେ ଏଇ ପ୍ରଶ୍ନକୁ ଭିନ୍ନ ବାଟରେ ବୁଝେଇବି। A1 ହେଲା 1, A2 ହେଲା 3, B1 ହେଲା -2, B2 ହେଲା କେ। ବଜ୍ର କରିଦେଲି କେ କେ କେ, ଏଇଟା not equal to -6। ଅର୍ଥାତ୍ କେର ମୂଲ୍ୟ -6 ନହେଲେ କେତେ ହେଲେ ନା ମାଇନସ୍ ଛାଡ଼ି, -6କୁ ଛାଡ଼ି ଯାହା ନେଲେ ସମୀକରଣ ଦ୍ୱୟ ଅନନ୍ୟ ହେବ। ମନେ କରନ୍ତୁ ଏଇଭଳି ଗୋଟିଏ ପ୍ରଶ୍ନ ଅଛି। ଉଦାହରଣ ସ୍ୱରୂପ ମୁଁ ସେଇ ପ୍ରଶ୍ନଟିକୁ ନେଉଛି। ମୁଁ ଏଠି x minus 2y minus 3 is equal to 0, 3x minus 5y plus 1 is equal to 0। ଏ ସମୀକରଣ ଦ୍ୱୟର ଧର୍ମ କ'ଣ? ଏ ସମୀକରଣ ଦ୍ୱୟର ଧର୍ମ କ'ଣ? ଅର୍ଥାତ୍ ସେମାନେ ସଙ୍ଗତ ଓ ସ୍ୱତନ୍ତ୍ର, ଯେଉଁଟାକି 4 ନମ୍ବର ପ୍ରଶ୍ନ ଭିତରେ ସେଭଳି ଅଛି, 3 ନମ୍ବର, 1 ନମ୍ବର ପ୍ରଶ୍ନ ଭିତରେ ବି ଅଛି। ଏ ସମୀକରଣ ଦ୍ୱୟଟା କି ପ୍ରକାର ସମୀକରଣ? ତାହେଲେ ମୋତେ ଏଠି ବାହାର କରିଦେବାକୁ ପଡ଼ିବ a1 a2 କେତେ ନା 1/3, b1 b2 କେତେ ନା ଏଠି ଆସିଲା -2 by -5, ଯେଉଁଟାକି 2/5। ତାହେଲେ ଏଠି a1 by a2 ବାହାରିଲା 1/3, b1 by b2 ବାହାରିଲା 2/5। ଅର୍ଥାତ୍ ଏ ଦୁଇଟା ସମାନ କି ନା? ଯେହେତୁ a1 by a2 not equal to b1 by b2, ଅତଏବ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିଲା ଏବେ କଥାଟା? ପଚାରିପାରେ ସମୀକରଣର ଧର୍ମ କ'ଣ ବା ଏଇ ଦୁଇଟି କି ପ୍ରକାର ସମୀକରଣ, ବା ପୁଣି ପ୍ରଶ୍ନ କରିପାରେ ଏଇ ଯେଉଁଭଳି ଭାବରେ ଦେଇଛି ଗୋଟେ କେଉଁଠି କେ ର ରଖିଦେଇ ତାର ମୂଲ୍ୟ କେତେ ହେଲେ ସମୀକରଣ ଦ୍ୱୟ ଏଭଳି ହେବ। ବର୍ତ୍ତମାନ ମୁଁ 7 ନମ୍ବର ଆଇଟିକୁ ଲକ୍ଷ୍ୟ କଲେ ପିଲାମାନେ, ପଜ୍ କରିକି ଟିପିବ। ମୁଁ ପୁଣି 7 ନମ୍ବରର ଭିଆଇକି ଯାଉଛି। 7 ନମ୍ବର ଭିଆଇରେ ଏ କେତେ, A1 କେତେ ନା 4, B1 କେତେ ନା ମାଇନସ୍ କେ, C1 କେତେ ଏଇଠି +5ଟା ବାଁ ପଟକୁ ଆସିବ। C1 actually ଏଠି କରିବା ଦରକାର ନାହିଁ, କାହିଁକିନା ମୂଳରୁ ପଚାରି ଦେଇଛି ଯେହେତୁ ଅନନ୍ୟ। ଅନନ୍ୟ ବେଳେ ସୂତ୍ର ହେଉଛି a1 a2 b1 b2। C1ର ଆବଶ୍ୟକତା ନାହିଁ। ପ୍ରଥମେ ବୁଝେଇଥିଲି କେବଳ ଜାଣିବା ପାଇଁ। ଯେହେତୁ ଅନନ୍ୟ କହିଛି, ସେତେବେଳେ ଆମେ ସିର ଆବଶ୍ୟକତା ନାହିଁ, ଲେଖିବା ଦରକାର ନାହିଁ। A2 2, b2 -3। ତାହେଲେ ଆମର କହୁଛି a1 by a2 not equal to b1 by b2। ତାହେଲେ a1 ଜାଗାରେ 4 by 2 not equal to minus k by minus 3। ଟୁକୁ ଫୋର୍ରେ କାଟିଦେଲି ଟୁ, ତାହେଲେ ହେଲା ଟୁ not equal to, ଏପଟରେ ମାଇନସ୍ ସେପଟରେ ମାଇନସ୍ ମନେ ମନେ କଟିଗଲା କେ। ତାହେଲେ କେ not equal to 6। ସେଇ 6 ବାହାରିଲା, ସେଥିରେ 6 ବାହାରିଥିଲା, ଏଠି ମଧ୍ୟ 6 ବାହାରିଲା। ଅତଏବ କେର ମାନ 6 ନୁହେଁ, ତାହେଲେ କେତେ ନା 6 ବିନା ଯେତେ କେତେ। ଯେହେତୁ ଆମର ସଂଖ୍ୟା କେତୋଟି ସଂଖ୍ୟା ଅଛି ଅସୀମ, ତାହେଲେ ଏଠି ଆନ୍ସର୍ କେ ଜାଗାରେ ଅସୀମ ରାଶି ଯାହା ନେଲେ ବି ହେବ। କିନ୍ତୁ ଆମକୁ ଯେହେତୁ ପର୍ଟିକୁଲାର ସେ କ୍ୱେଶ୍ଚନ୍ଟିଏ ପଚାରିଛି, ଆମେ ଲେଖିବା 6 ନହେଲେ, ଅର୍ଥାତ୍ k is not equal to 6। ବୋଧେ ବୁଝିଗଲା? ବର୍ତ୍ତମାନ 8 ନମ୍ବରକୁ ଯିବି। 8 ନମ୍ବରରେ ପଚାରୁଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନରେ ଆମର କ'ଣ କହୁଛି ନା a1 by a2 is equal to b1 by b2 is equal to c1 by c2। A1 by a2 ମୋତେ ଆଗେ ଏଇଠି ଲେଖିଦେବାକୁ ପଡ଼ିବ। A1 କେତେ? 7। B1 କେତେ? -1। C1 କେତେ? -5। A2 କେତେ? 21। B2 କେତେ? -3। C2 କେତେ? -k। ସେ ପଚାରୁଛି କେର ମାନ କେତେ ହେଲେ। ଓକେ ବେଟା, ଆମେ a1 by a2 7 by 21, b1 by b2 -1 by -3, c1 by c2 -5 by minus k। ଆମର କେର ମୂଲ୍ୟ ବାହାର କରିବା। ଏଟା ନେଇ ଏଟା is equal to ଏଟା ନେଲେ ଚଳିବ, ଏଟା is equal to ଏଟା ନେଲେ ଚଳିବ। ଇଏ ବି କଟି ଯାଉଛି। ଦେଖ, 7 21, ଏଟା 1, ଏଟା 3, ଇଏ 1 ଦେଲା, 1 ତ 3, ଇଏ ବି 1 ତ 3, ଇଏ ହେଲା 5 ବାଇ କେ। ଆମର ଆବଶ୍ୟକତା ନୁହେଁ ଏଠି ଦୁଇଟା ଲେଖିବା, ମୁଁ ବୁଝାଉଛି। କାରଣ ଆମ ସୂତ୍ର କହୁଛି a1 by a2 ଯେତିକି ହେବ, b1 by b2 ସେତିକି ହେବ। ହେଇଗଲା। ପ୍ରଶ୍ନାନୁସାରେ c1 by c2 ସେତିକି ହେବ। ତାମାନେ 1 by 3 will be equal to 5 by k। ତାହେଲେ କେ is equal to 5 3 15। ତାହେଲେ କେର ମାନ 15 ହେଲେ କ'ଣ ହେବ ନା ଏମାନଙ୍କର ଅସଂଖ୍ୟ ସମାଧାନ ରହିବ। ବୋଧେ ବୁଝିହେଲା? ଯଦି ଆମେ ଏଇ ସୂତ୍ରଟି ମନେ ନ ରଖିବା, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ, ଏଇଟା ବି କ୍ୱେଶ୍ଚନ୍ ବଦଳିବ। କେଉଁ କ୍ଷେତ୍ରରେ ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କଲେ ସରଳରେଖା ଦ୍ୱୟ ଏକ ବା ଅଭିନ୍ନ ହେବେ, ଅର୍ଥାତ୍ ଗୋଟିଏ ଉପରେ ଆଉ ଗୋଟିଏ ପଡ଼ିବ। ଏମିତି ଆମେ ବାହାର କରିଦେବା। A1 by a2 କେତେ ହେଉଛି, b1 by b2 କେତେ ହେଉଛି, c1 by c2 କେତେ ହେଉଛି। A1 by a2 ଯେତିକି ହେଲା, b1 by b2 ଯଦି ସେତିକି ହୁଏ ଏବଂ c1 by c2 ଯଦି ସେତିକି ହୁଏ, then we can say a1 by a2, ଏଠାରେ a1 by a2 is equal to b1 by b2 is equal to c1 by c2। ଅତଏବ ଏ କ୍ଷେତ୍ରରେ ଯାହା ସେ ପଚାରିଛି କ'ଣ ଅସଂଖ୍ୟ ସମାଧାନ ରହିବ। ଆଉ କ'ଣ ହେଇପାରେ? ଯଦି ପ୍ରଶ୍ନଟା ପଚାରିଛି କେଉଁ କ୍ଷେତ୍ରରେ ଏକ ଓ ଅଭିନ୍ନ ହେବ ସରଳରେଖା ଦ୍ୱୟ, ନା ଏ କ୍ଷେତ୍ରରେ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ତାପରେ 8 ନମ୍ବର 2 I। A1 କେତେ? 8। B1 5, C1 -9, A2 K, B2 10, C2 -18।
ଅସଂଖ୍ୟ ସମାଧାନ ପାଇଁ କ'ଣ ସୂତ୍ର? A1 by A2 is equal to B1 by B2 is equal to C1 by C2। ଏ ଜାଗାରେ 8, ବି ଜାଗାରେ କେ, A2, B1 ଜାଗାରେ 5, ସି ଜାଗାରେ 10, C1 ଜାଗାରେ -9, ଏଠି -18। ତାହେଲେ ଇଏ 5 କାଟି ଦେଇକି 2, ଇଏ 2, 1 ବାଇ 2। ତାହେଲେ ଏଠି 8 by K is equal to half, ଥରେ ଲେଖିଲେ ଚଳିବ। ତାହେଲେ କେ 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 ବଜ୍ରଗୁଣ କରିଦେଲେ 8 ଦୁଣେ 16। ତାହେଲେ ଏଠାରେ କେର ମାନ 16 ହେଲେ କ'ଣ ହେବ? ଅସଂଖ୍ୟ ସମାଧାନ ରହିବ। ଠିକ୍ ସେଇଭଳି 9 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ କ୍ଷେତ୍ରରେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା କେଉଁ କ୍ଷେତ୍ରରେ ଏହାର ସମାଧାନ ଅସଙ୍ଗତ? ମୁଁ ମଧ୍ୟ ତାର ଯୋଡ଼ିଏ ପ୍ରଶ୍ନ କରୁଛି। 8x plus 5y minus 9 is equal to 0। 8x plus 5y minus 9 is equal to 0, ଏଇଟା 9 ନମ୍ବର। ଆଉ ଗୋଟିଏ କ୍ୱେଶ୍ଚନ୍ ତାର ଦେଲା, kx plus 10y minus 15 ବୋଧେ, ହଁ, -15 is equal to 0। କ'ଣ ସେ ପଚାରିଛି? ସମାଧାନ ଅସମ୍ଭବ ବା ସରଳରେଖା ଦ୍ୱୟ ସମାନ୍ତର। ଯେତେବେଳେ ଅସମ୍ଭବ, ଗ୍ରାଫରେ ଟାଣିଲେ ଦୁଇଟାଙ୍କ ସମାନ୍ତର ହେବ। ପରସ୍ପରକୁ ସିନା ଛେଦ କଲେ ସେଇ ଛେଦ ବିନ୍ଦୁ ହିଁ ଉତ୍ତର। ଏଠି ତ ଛେଦ କରିବନି, ଉତ୍ତର କେମିତି ବାହାରିବ? ତାହେଲେ ଏଠାରେ A1 8, B1 5, C1 -9, A2 K, B2 10, C2 -15। ସୂତ୍ର କ'ଣ କହୁଛି ନା A1 by A2 is equal to B1 by B2 not equal to C1 by C2। A1 ଜାଗାରେ 8 by K, 5 by 10 not equal to -9 by -15, ଯେଉଁଟାକି 3ରେ କାଟିଦେଲେ ଏଇଟା ହେଇଯିବ 3, ଏଇଟା ହେଇଯିବ -3 କାଟିଦେଲେ 5। ଏଇଟା ତ not equal. ଆମେ କାହିଁକି ନଟ୍ ଇକ୍ୱାଲ୍କୁ ଯିବା? ଆମର କେର ମୂଲ୍ୟ ଏଇଠି ଅଛି। ଯଦି କେର ମୂଲ୍ୟ ଏଠି ଥାନ୍ତା, ତାହେଲେ ଆମେ ସ୍ୱତନ୍ତ୍ର କଥା ଭାବିଥାନ୍ତେ, ଏଇ ଦୁଇଟାକୁ ନେଇଥାନ୍ତେ, ନେଇକି ତାର ଆନ୍ସର୍ ଯେମିତି ପ୍ରଥମ ଅନନ୍ୟ ପାଇଁ not equal to ବାହାରୁଥିଲା, ସେଠି ଆନ୍ସର୍ଟା not equal ବାହାରୁଛି। ଏଠି ଯେତେବେଳେ A1 ବା A2, B1 B2 ଥିଲେ, ଏଠି is equal to ଅଛି। ଏଠି 5 କାଟିଦେଲେ 1, 10 କାଟିଦେଲେ 2, ବଜ୍ରଗୁଣ କରିଦିଅ, K K K is equal to 8 ଦୁଗୁଣେ 16। ତାହେଲେ ଏଠି ମଧ୍ୟ କ'ଣ ହେଲା ଯେ କେର ମାନ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପ୍ରଶ୍ନ ବି ଆସିବ, ମନେ କରାଯାଉ, ମୁଁ ତ ଟିକେ ଆଗରୁ କହିସାରିଛି, ପୁଣି ଥରେ କହୁଛି। ମନେ କରନ୍ତୁ ଏଠି 16 ଅଛି, ଦୁଇଟି ସମୀକରଣ ଲେଖିଦେଇଛି, ପଚାରୁଛି ଏ ସମୀକରଣର ଧର୍ମ କ'ଣ ବା ଏ ସମୀକରଣ ଦ୍ୱୟକୁ ଲେଖଚିତ୍ର ଅଙ୍କନ କଲେ ଲେଖଚିତ୍ର କିପରି ହେବ? ତେଣୁ ଆମକୁ ଏଠି ସୂତ୍ର ଲେଖିବାକୁ ପଡ଼ିବନି। ଆଗେ A1 by A2 ବାହାର କରିବା, B1 by B2 ବାହାର କରିବା, C1 by C2 ବାହାର କରିବା। A1 by A2 8 by 16, 8 by 16, that is half। ଏଠି 5 ବାଇ 10, ଏ ତ 5, ଏ ବି 10, that is to half। ଏଠି -9 ବାଇ -15, 3ରେ କାଟିଦେଲି, -3ରେ 3 ବାଇ 5। ତାହେଲେ ଏଠି କ'ଣ ଆସିଲା? ଚେହେରା କ'ଣ ଦେଖାଲା ନା ଏ ଦୁଇଟାଙ୍କ ସମାନ ହେଲା, ଏଇଟା ଅସମାନ ହେଲା। ଅତଏବ A1 by A2 is equal to B1 by B2 not equal to C1 by C2। ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ମନେ କରନ୍ତୁ, ମୁଁ ପୁଣି ପ୍ରଶ୍ନଟିକୁ ବଦଳାଉଛି। ଏଇଟା -15 ଜାଗାରେ -18 ଅଛି।
ତାହେଲେ ଏଠି C1 by C2ରେ ଏଇଟା -18 ହେଇଗଲା। ତାହେଲେ ଏଠି 9କୁ କାଟିଦେଲେ ଏଇଟା 1 ତ 2, ଏଟା 1 ତ 2, ଏଟା ବି 1 ତ 2, ଏଟା ବି 1 ତ 2। ତାହେଲେ ଏଠି a1 by a2 is equal to b1 by b2 is equal to c1 by c2। ଆମେ ଏଠି ତେଣୁ ଲେଖିଦେଇପାରିବା, ଅତଏବ ଏଠାରେ ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ସମାଧାନ ଅଛି। ବୋଧହୁଏ ଏବେ ଯଦି ତୁମେ ତାକୁ ଦେଖିବା କ୍ଷଣି 1 ନମ୍ବର, 2 ନମ୍ବର, 4 ନମ୍ବର ଏବଂ 7 ନମ୍ବର, 8 ନମ୍ବର, 9 ନମ୍ବର ଯଦି ଉଦ୍ୟମ କର, ମୋର 40 ବର୍ଷର ଅଭିଜ୍ଞତାରୁ ମୁଁ ନିଶ୍ଚିତ ଭାବରେ କହିବି, ପ୍ରିଟେଷ୍ଟ ପରୀକ୍ଷା ଥାଉ, ଏଥର ତ ପ୍ରିଟେଷ୍ଟ ପରୀକ୍ଷା ହେବ କି ନାହିଁ ଠିକ୍ ନାହିଁ, ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ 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 3ରୁ 4 ମାର୍କ ଅବଜେକ୍ଟିଭ କ୍ୱେଶ୍ଚନ୍ ପାଇବ ହିଁ ପାଇବ। ଆଶା ଏ ସମସ୍ତଙ୍କୁ ଫଳପ୍ରଦ ହେବ। କଣ୍ଡିସନ୍ ସୂତ୍ରଟି ମାତ୍ର ସୂତ୍ର କ'ଣ, ଆଉ ଥରେ ସୂତ୍ର ରିପିଟ୍ କରିଦେଉଛି, a1 by a2 not equal to b1 by b2ରେ କ'ଣ ହେବ? ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ। A1 by a2 is equal to b1 by b2 is equal to c1 by c2 କ'ଣ? ଅସଂଖ୍ୟ ସମାଧାନ ରହିଛି। ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। A1 by a2 is equal to b1 by b2 not equal to c1 by c2ରେ କ'ଣ ହେବ ନା ସମାଧାନ ଅସମ୍ଭବ। ଆଶା କରେ ଏ ସମସ୍ତ ପାଇଁ ନିଶ୍ଚିତ ଲାଭଦାୟକ ହେବ। ଆଉ ଯଦି ପିଲାମାନେ ଭଲ ଲାଗେ ତାହେଲେ ତୁମେ ନିଶ୍ଚୟ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଫଳରେ ଅନ୍ୟମାନଙ୍କ ପାଇଁ ଲାଭ ହେବ। Yes, thank you, good luck.